ଦାବି ଦେବା ଯେ 24 ଘଣ୍ଟା ଉତରେ ନି ଗୋ ଦୂତି।
ବେଲେ ନି ଉତରେ।
ଚେଷ୍ଟା କରବ ଟିକେ।
ଆଗୋ ମାମୁ, କେନ୍ତା କର୍ମା? ସତେ ଏ ଲାଗି ଯା, ଲାଗି ଯା, ଏ ଲାଗି ଯା, ଲାଗି ଯା, ଏ ତୋର ମୋର ଆଜି ବାଦ ଲାଗିବ ମଜାରେ, ଲାଗି ଯା, ଲାଗି ଯା ଗୋ, ଲାଗି ଯା, ଲାଗି ଯା, ଏ ତୋର ମୋର ଆଜି ବାଦ ଲାଗିବ ମଜାରେ, ଲାଗି ଯା, ଲାଗି ଯା ଗୋ, ଲାଗି ଯା, ଲାଗି ଯା। ଏ କିଏ ତ ଜିତିବ, କିଏ ତ ହାରିବ ଗୋ, କିଏ ତ ହାରିବ, କିଏ ତ ଜିତିବ, କିଏ ତ ହାରିବ ଗୋ, କିଏ ତ ହାରିବ। ସଭା ମଣ୍ଡଳେ ଦେଖିବେ ମଜାରେ, ଲାଗି ଯା, ଲାଗି ଯା ଗୋ, ଲାଗି ଯା, ଲାଗି ଯା। ମାମୁ।
ଓ ଆବର ପୁଛେ ନନ୍ଦର ବୋଲା, ଆବର ପୁଛେ ନନ୍ଦର ବୋଲା, ହେଲେ ଦୂତି ବୋଲି ତତେ କେ ନାମ ଦେଲା?
ହଁ। ଆମ କୁଳୁଗୁଡ଼ା ଶୁଣିବା
ଦୂତି ବୋଲି ତତେ କେ ନାମ ଦେଲା? ଇ କୃଷ୍ଣ ଅଂଶରୁ କେତେ ସୁତ ବୁଝାଇ କହିଲେ ମତେ ଗୋ ଦୂତିକା, ମୋର ଯିବ ପରତେ। ଆଗରେ ତମେ ଦୂତି ବୋଲି କେ ନାଁ ଦେଇଥିଲା?
ହଁ। ଆଚ୍ଛା।
ତମେ କେନ୍ ଗାଁଥି ଜନ୍ମ ହେଇଛ?
ହୁଁ।
ତମର ମା ନାଁ ଟିକେ କହିବ, ତମର ବାପାର ନାଁ କହିବ, ତମ ପିଲା ଛୁଆ କେତେଟା ହେଇଛେ, ପିଲା ଛୁଆ ମାନେ କାହାଠୁ ପାଇଥିଲ, ପିଲା ଛୁଆ ମାନେ ନାଁ କାଁ କାଁ ନାଁ ଦେଇଛ, ଆର୍ ଲାଷ୍ଟ କେ କହିବ ଯେ କେନ୍ଟା
ଆଚ୍ଛା। ହୁଁ। ଆଚ୍ଛା। ହୁଁ। ସେଟା କେନ୍ଟା କି ହେଟା କେନ୍ତା କରି ହେବା? ତାର ବା ନା ଭରମି କେ ମୁଇଁ
ପ୍ରକୃତରେ ଆମର ଦୂତି
ହଇବ, ତାର ବାପା ନା ଭରମି ଯେ ମତେ ଘରେ ରଖଲା ନକା ଛାଡ଼ମି କି କରିକେ।
କାଁ ହେବା ଯେ ନା ଧରବାର ନା ଧରବାର କା ତ ନା ଦିଆ
ତାର ବୁଆ ତ ବଡ଼ ହିସବି ଏଟା ସାଙ୍ଗେ ସାଙ୍ଗେ ନନୁ ଥିସ ନାଇଁ ଦେଖଲା କି। ଆଗ ଦୂତିକା ବୋଇଲେ ନନ୍ଦ ଦୁଲାଲ, ଆଗ ଦୂତିକା ବୋଇଲେ ନନ୍ଦ ଦୁଲାଲ, ମାତା ପିତା ଗ୍ରସ୍ତ ମତେ ପୁଛିର, ଶାରଦା ଅଟନ୍ତି ମୋହର ମାତା, ବିଶକ ଅଟନ୍ତି ମୋହର ପିତା, ଆଗ ଭୈରବ ମୋହର ପତି ଗୋ ମୋହନ, ଭୈରବ ମୋହର ପତି।
ହେ ହେ।
ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ତୁମଠାରେ ମୋର ଭକ୍ତି ଶ୍ରୀପତି, ଯୁଗେ ଯୁଗେ ଥାଉ ମତି ଗୋ।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ହେଲା ଗୋ।
ହଉଛେ ଟିକେ ଟିକେ ଖୁଲାସ କରନ।
ଆଗ ସୀତା ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଚଲିଲେ ଆନନ୍ଦ ମନରେ, ମୁହେଁ ସେହି ସୁବର୍ଣ୍ଣ ପିତୁଲା, ଦୂତି ନାମ ମତେ ଦେଲ ନନ୍ଦ ବୋଲା, ଏ ତୁମ ରଙ୍ଗ ସଙ୍ଗ ହେଲା ନନ୍ଦ ବୋଲା।
ଆଚ୍ଛା ଆଚ୍ଛା। ହଁ ହଁ ହଁ। ପିଲା ଛୁଆ କେତେଟା ହେଲା?
ମତେ ଦୁଇଟା ପିଲା ହେଲା। ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମର, ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମର, ଉଦ୍ଧବ ଖଲ୍ଲକାର ମହାମେର, ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ଲକାର ଯାଇ ମୋର ବିବର ଖୋଲିଲେ, ଏ ଖାଣ୍ଡବ ବନରେ ଯାଇ ଭାବଗ୍ରାହୀ ଏ ପାଣ୍ଡବଙ୍କ ରକ୍ଷା ପାଇଁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ। ହଏ ହଏ। ହଁ ହଁ ହଁ। ଆଚ୍ଛା ଆଚ୍ଛା।
କହି।
କହିଦିଅ,
ଆଗ ଶୁଣ ଗନାଗର ପ୍ରଶ୍ନର ଉତ୍ତର ତୁ ଆଗେ ଯାଉଛି କହି।
କହିଦିଅ, କହିଦିଅ।
କୃଷ୍ଣଙ୍କ ଅଙ୍ଗରୁ ଦୁଇଟି ରାକ୍ଷସ ଏ ଜନ୍ମ ହୋଇଥିଲେ ଶୁଣ ନାରାୟଣ, ରାକ୍ଷସ ନାମ ଶୁଣ।
ହଁ, ଆଗ ଦୂତୀ, ଠିକ କଥା। ଉଦ୍ଧବାର ଖଲିଆକାର ଜନ୍ମ କଲେ ତ ବେଲେ ସତ୍ କଥା। ଦୁର୍ଯ୍ୟୋଧନ ରାଜା ତ ପଞ୍ଚୁ ପାଣ୍ଡବକୁ ଯେତୁ ଗୃହରେ ରଖିଥିଲେ, ବେଲେ ତମର ଛୁଆଟା ତାମାନେ ଉଦ୍ଧାର କଲେ।
ଯତ ଗୃହରେ ରଖିଥିଲେ। ହଁ, ମୋର ଖଣ୍ଡକାର ଦେଇକରି ଉଦ୍ଧାର କଲେ।
ହଏ ଗୋ, ଯଦି ତମର ହେ ଖାଲ ସୁରୁମ ପଡି ତେଲ ଗଲେ ବେଲେ ମେର ତ ଡଙ୍ଗର ପର୍ବତରେ ତାମାନେ ଗଦା ହେଇଥିତା, ହେ ମେଟ କେଟ କାହିଁ ଗଲା?
ହଏ, ହଁ,
ସଫା
ହେଟା ପେନ୍ ବର୍ଷିଲା ପାନି ଉହୁଲି ଗଲା।
ଓଲି ଭାଇ ଯେନେ ହେଲେ ତ ଟିକରା ହଲି ଦେଇଥିବା ଡଙ୍ଗର ପର୍ବତ ଭଲିଆଟା।
ହଁ, ହେଟା କହୁଛ। ଦିନେ କୃଷ୍ଣ ଭଗବାନ ବିଚାର କଲେ ଗୋ ମାମୁଁ, ଆଉ କହିଲେ, ଆରେ ପୁଅ ଖଣ୍ଡକାର, ତୋତେ ଏଇନ ଗୋଟେ କାମଟେ କରବାର ପଡବା ବୋଇଲେ।
କାଁ ବୋଲେ ହେଲେ କାଁ ବୋଲିଥିଲେ?
ଅର୍ଜୁନ କୃଷ୍ଣଙ୍କ ଭିନ୍ନ ଭିନ୍ନ ନାଇଁ ନ, ଏକ ଆତ୍ମା ଏକ ପିଣ୍ଡ, ମିତ୍ର ମିତ୍ର। କୃଷ୍ଣ ଭଗବାନ ବିଚାର କଲେ, ଆରେ ବାବୁ, ଏଇନ ତୋତେ ଗୋଟେ କାମଟେ କଲା କରବା ବୋଇଲେ ଗୋଟେ ଅସ୍ତ୍ରଟେ ଦେଇଥିଲେ।
କାଁ ଅସ୍ତ୍ର ଦେଇଥିଲେ ତାର ନାଁ କହ।
ସେ ଅସ୍ତ୍ରର ନାଁ ହେଲା ତୀକ୍ଷଣେଶ୍ୱର।
ହଁ, ତୀକ୍ଷ୍ଣେଶ୍ୱର।
ହଏ, ହଁ, ମୋର ପୁଅ ଖଣ୍ଡକାର ଦେଇଥିଲେ।
ବେଲେ ସେଟା କିଏ ଦେଇଥିଲେ? ହଁ, ଯେ ମେଟ କେଟ କାହିଁ ଗଲା ହେଟା ଟିକେ ବତ।
ହଁ, ଆଗ ହେଟା କେଁ? ଆଗ ଶୁଣ ଗନାଗର ପ୍ରଶ୍ନର ଉତ୍ତର ତ ଆଗେ ଦଉଛି କହି।
କହିଦିଅ
ଆଗ କୃଷ୍ଣଙ୍କ ଅଙ୍ଗର ଦୁଇଟି ରାକ୍ଷସ।
କେନ୍ ରାକ୍ଷସ? ରାକ୍ଷସ ନାଁ ବି କହିବ।
ଆଗ ହେଟା ଫେର କହିଲା ଯେ
ରାକ୍ଷସ ବୋଲେ ତ ଅନେକ ରାକ୍ଷସ ଅଛନ୍, ପୁରୁଷ ବୋଲେ ଅନେକ।
ଆଗ କୃଷ୍ଣଙ୍କ ଅଙ୍ଗରୁ ଦୁଇଟି ରାକ୍ଷସ ଜନ୍ମ ହୋଇଥିଲେ ପୁଣ ନାରାୟଣ, ରାକ୍ଷସର ନାମ ଶୁଣ।
ହଁ,
ଆଗ ରକ୍ଷକାର ଭକ୍ଷକାର ରାକ୍ଷସର ନାମ। ଗୋଟେ କନ୍ୟା ହଉଛି ରକ୍ଷକାର ସୁର, ଗୋଟେ କନ୍ୟା ହଉଛି ଗୋଟେ ଭକ୍ଷକାର।
ଓହୋ, ଗୋଟେ ରଖିତେଲ ଯୋଉ ଥିଲେ, ହଁ, ଗଲେ ଗୋଟେ ଖାଇତେଲ।
ଗୋଟେ ରକ୍ଷକାର ରକ୍ଷେ ଦଉଛେ, ଭକ୍ଷକାର ଭକ୍ଷଣ କରତେ ଯାଉଛେ।
ଆଚ୍ଛା, ସେ ଚିହ୍ନ ନି ରଖିଦେ ଯଦି।
ହଇ, ଆଗ ରକ୍ଷକାର ଭକ୍ଷକାର ରାକ୍ଷସର ନାମ। ଆଗ ରକ୍ଷ ଯେ ରଖିଲେ ଗୋ, ଭକ୍ଷ ଯେ ଭୋକିଲେ।
ଆଚ୍ଛା,
ଏ ମହାଭାରତ ପ୍ରମାଣ ବାପ ଧନ କହେ ଜୟଦେବ ହୀନ। ହେଲା,
ତମର ଦୃଷ୍ଟି
ଆବେ ବିଶ୍ୱାସ ଲାଗଲା ଗୋ।
ଆଜି ଜନ୍ମ ଦୃଷ୍ଟି
ସତେ ବେଲେ ଯିବାରଟା ଜିନିଷ ପିଲା ହେଲେ ଗୋଟେ କଥା ତମେ ଖରାପ ନାଇଁ ଭାବ ବୋଲେ।
କଣ ତମେ ଜାଣା ବୋଲେ ତମକେ ଜାଣା ବୋଲେ ବି ତାଣା ଦେବ।
ଦେଖ ଦାଦା ଟିକେ। ଘରେ ଚାକିରି ଭିତରେ କେନ୍ତା ଲାଗୁছে?
ମତେ ହେଟା ଦରକାର ନାଇଁ ନ। ତମେ ଦେମି ବର୍ଷ ଠକ ମା
হ্যাঁ,
ଲୋହରା କଣ୍ଡ ଦେମି ବୋଇଲେ ଠକତେ ନ ନଚେଇ ଦୁଶ୍ମନ ଆଡେ କେଭା ଉଠେଇତା।
হ্যাঁ, ইটা তাড়াতাড়ি হ্যাঁ মলমলিয়াটা হ্যাঁ।
ଆଗୋ ଯିବାରଟା ଯିମି ବୋଲ ତ, ହେଲେ ଗଲା ବେଲେ ତମର ମାଇ ଘରର କଥା ପଦେ ମୁଇଁ ପଚରାମି ତମକୁ। ଆଗୋ ବାବୁ ମୋର କଳା ମୁଖା, କେଉଁ କୁଞ୍ଜେ ଶୋଇ ଥିବେ ରାଧିକା ଗୋ? ଆରେ ବାପ ମୋର କଳା ମୁଖା, ସୁନା ମୋର କଳା ମୁଖା, ସୁନା ମୋର କଳା ମୁଖା। ଆଗୋ କେତେ ଖମ୍ବ କେତେ ଟାଉରା କହିଦେବ ହେ ଗିରିଧରା, ସେ କୁଞ୍ଜେ ଲାଗିছে କେତେ ଝରକା ଗୋ। ଆଗୋ ବାବୁ ମୋର କଳା ମୁଖା, ସୁନା ମୋର କଳା ମୁଖା। ଆଗୋ କେନ୍ କୁଞ୍ଜେ କରେ ଭୋଜନ ଗୋ, କେନ୍ କୁଞ୍ଜେ କରେ ଶୟନ, ସେ କୁଞ୍ଜେ ଲାଗି।
ଯିବ ନେଇଯ।
ହଏ ନାଇଁ ବାଟା କେନ୍ତା କରି ପାଇମି ନା ଗୋ।
କେନ୍ତା ସେ କର୍ମା ଦୁତିକେ ଯେନ୍ତା ହେଲେ ବି ମତେ ଗୋଟା କଥା
ଯାଉଛି। ବସ୍।
ଗୋ, ହେଥିଲାଗି ମୁଇଁ ବି ଜାନଛେ ଗୋ ଦୂତି।
ହଏ, ମୁଇଁ ଯେନ୍ କଥା କହିଛେ ହେ କଥା କହିଲେ ଯେ ଯେନ୍ ବାଟ ଗୋଟେ ଧରେଇଦେବ ହେ ବାଟେ ବାଟେ ପଳେଇ ତମର ଘର।
ଆରେ କାହେଲା ଯେ ଦୂତି ନନି ହେଉ ବିମନା, କାହେଲା ଯେ ଦୂତି ନନି ହେଉ ବିମନା, ଦୂତି ନ ମାନି ଯମନା। ମନ ମାନି ଗଲେ ଦେମି ନା କରେ ଗୁନା, ଦୂତି ମାନି ଯମନା। ମନ ମାନି ଗଲେ ଦେମି ନା କରେ ଗୁନା, ଦୂତି ମାନି ଯମନା। ଆରେ ଗୋପରେ ଏକା ସୁନ୍ଦରୀ ରାଧିକା ଗୋରି, ଦୂତିଲ ରାଧିକା ଗୋରି। ରାଧା ରାଧା ବଲି ଜୀବନ ଦେମି ନ ହାରି, ଦୂତି ମରୁଛେ ଘୁରି। ଆହା ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସହି, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସହି, ଦିଅ ରାଧା ଠାରେ ମୋ ସ୍ନେହ ଥାଇ, ଦିଅ ରାଧା ଠାରେ ମୋ ସ୍ନେହ ଥାଇ, ସତ୍ୟ ଶାନ୍ତି ଦୟା କ୍ଷମା ଚାରି ନାରୀ ବିଳାସ କୁଞ୍ଜ ଅଛି ବିହାରୀ।
ହାଏ ସାତେ। ଆଚ୍ଛା। ହଁ। ଆଚ୍ଛା।
ହେ ଚନ୍ଦ୍ର କୁଞ୍ଜ ରାଧା ଗୋ ଶୟନ କରନ୍ତି, ସୂର୍ଯ୍ୟ କୁଞ୍ଜ ରାଧା ଭଜନ କରନ୍ତି।
ହଏ ହଏ। ସାତେ।
ଦୂତି ସହି ହେଲେ କହିଲି ତୋତେ ବୁଝାଇ। ଆହା ସୁଲ ଗୋଟି ଉରା ତହି ତୋରଣ ନର୍ମ ଝରକା ଲାଗି ଅଛି ପୁଣ 49 ପଙ୍ଖା ଗୋଟି 7 ବସ୍ତରି ଭିଡ଼ିଛି ଦଉଡ଼ି।
ଆଚ୍ଛା। କେତେଟା? ହଁ।
ମନରେ ନ କର ଶଙ୍କା ଦୂତି ସହି ଗୋ, ଉଗ୍ରସେନ ଗୀତେ କହି ଗୋ। ଏତେ ବିଶେଷ ନା ନାଇଁ ଘରକେ ଯା, ମୁଁ କଦମ ତଲେ ବଇଛେ।
ହେଲା। ଯୋ ତମେ କଦମ ତଲେ ବସିଥିବ।
ତ ମୁଇଁ ବସି ଅଛେ କଦମ ତଲେ ଆଗ ଦୂତି।
ଆଗ ବାବୁ।
ହେଲେ ଠକମନି। ତ ମୁଇଁ ବସି ଅଛେ କଦମ ତଲେ ଗୋ ଦୂତି, କାଜ ତୁମେ ହେଲେ ଗେଲେ। ଏ ଗୋ ଦୂତି ବସିଛେ ନ କଦମ ତଲେ, ତୁମେ ନାଇଁ ଗଲେ ନାଇଁ ଚଲେ, ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୂତି, କାଜ ତୁମେ ଗେଲେ ଗେଲେ। ଏ ଗୋ ଦୂତି ବସିଛେ ନ କଦମ ତଲେ।
ବେଲେ ତମେ କଦମ ତଲେ ବସିଥିବ।
ଠକବନି।
ନା ଠକା ଖଣା କର ବୁଆ, ଆମେ ଯାହାକେ ଜବାବ ଦେଲେ ପୁରା ଜବାବ ନା ଯାହାକେ ଦେସି ବେଲେ ଜଚେ ଜଚେ କରି ଡାକ। ଡାକି ଡାକି ନାଇଁ ଦେଇ। ଦୁହରା କୋଟ କେସର କର ଡାକି କରି ଦେଇଛ ଗୋ ଘରେ। ବେଲେ ଯୋ ତମେ କଦମ ତଲେ ବସିଥିଲ।
ହେଲେ ଠକବନି ଦୂତି, ଦେଖ।
ନା ଠକେ ଗୋ।
ହଁ, ବେଶ, ହଁ, ବେଶ ଚଲବା।
ବେଲେ ମାମୁ, ବେଲେ ମକର ଘର ଯିମା। ଚାଲ ରେ ଛାଡ଼। ଏ ଏ ଏ ମାମୁ ଗୋ ମୋର। ହେଟା କେଁ? ଏ ଏ ଏ ମାମୁ ଗୋ ମୋର। ଏ ଏ ଏ।